ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣ ଜାଣିଛନ୍ତି ଅର୍ଡ଼ିନାରୀ ଓଡ଼ିଆ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କେମିତି ଆପଣ ଆମାଜନ୍ ପେ ବାଲାନ୍ସକୁ କ୍ୟାସ୍ରେ କନଭର୍ଟ କରିବେ। ସପୋଜ୍ ଯେମିତି ଆପଣ ଫୋନ୍ପେ ୱାଲେଟ୍ ବାଲାନ୍ସକୁ କ୍ୟାସ୍ରେ କନଭର୍ଟ କରିପାରୁଥିଲେ, ଏବେ ବି ଗୋଟେ ଆମାଜନ୍ ଅପସନ୍ ଆସିଯାଉଛି କେମିତି ଆପଣ ଆମାଜନ୍ ପେ ବାଲାନ୍ସକୁ କ୍ୟାସ୍ରେ ଇଜିଲି କନଭର୍ଟ କରିପାରିବେ। ସପୋଜ୍ ଆପଣ ଆମାଜନ୍ ପେ ବାଲାନ୍ସ ପେଣ୍ଡିଂ ରହିଅଛି, କିଛି ବି ଏମର୍ଜେନ୍ସି ଫଣ୍ଡ, କିଛି ଏମର୍ଜେନ୍ସି କ୍ୟାସ୍ ଦରକାର, ଆମାଜନ୍ ପେ ବାଲାନ୍ସରୁ ଆଣିବାର ଅଛି, ସିମ୍ପଲ୍ ଆପଣ ଆମାଜନ୍ ପେ ବାଲାନ୍ସକୁ କ୍ୟାସ୍କୁ ଏବେ କନଭର୍ଟ କରିହେବ। ବଟ୍ ତା ପାଇଁ ଗୋଟେ ଡିମେରିଟ୍ ରହୁଛି, ଆପଣଙ୍କୁ ଚାର୍ଜେସ୍ 5ରୁ 7% ଚାର୍ଜେସ୍ ଦେବାକୁ ପଡ଼ିବ। ସପୋଜ୍ ଆପଣ 100 ଟଙ୍କାର ଆପଣ କିଛି ଆମାଜନ୍ ପେ ବାଲାନ୍ସ ଅଛି, ତ ତାକୁ କ୍ୟାସ୍କୁ କନଭର୍ଟ କରିବା ପାଇଁ ଆପଣଙ୍କୁ ଆରାମସେ 92ରୁ 91 ଆପଣ କ୍ୟାସ୍ ମିଳିବ, ଯେଉଁଟାକି 8 9 ଟଙ୍କା ଚାର୍ଜେସ୍ରେ ପଳାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆମେ କେମିତି ଆମାଜନ୍ ପେ ବାଲାନ୍ସକୁ କ୍ୟାସ୍ରେ କନଭର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମାଜନ୍ ପେ ବାଲାନ୍ସକୁ କନଭର୍ଟ କରିବା ପାଇଁ କ୍ୟାସ୍ରେ ଆପଣ ସିମ୍ପଲ୍ ଆମାଜନ୍ ପେ ସେକ୍ସନ୍ ଯିବେ। ଯେମିତି ଆପଣ ଦେଖନ୍ତୁ, ଏଠି ଆମାଜନ୍ ପେ ବାଲାନ୍ସ ମୋର 7 ଟଙ୍କା ଅଛି। ତ ମିନିମମ୍ ଆପଣଙ୍କୁ 5 ଟଙ୍କାର ଆମାଜନ୍ ପେ ବାଲାନ୍ସକୁ କନଭର୍ଟ କରିବା ପାଇଁ କ୍ୟାସ୍ରେ ମିନିମମ୍ 5 ଟଙ୍କା ଆପଣ ୱାଲେଟ୍ରେ ଥିବ, ମ୍ୟାକ୍ସିମମ୍ ଆପଣ ଯେତେ ଟଙ୍କା ବି ଥାଉ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ କ'ଣ ଦରକାର ଆମାଜନ୍ ପେ ବାଲାନ୍ସକୁ କ୍ୟାସ୍ କନଭର୍ଟ କରିବା ପାଇଁ? ସିମ୍ପଲ୍ ଆପଣଙ୍କ ପ୍ୟାନ୍ କାର୍ଡ଼ ନମ୍ବର ଦରକାର। ଆପଣ ଯାହାର ବି ପ୍ୟାନ୍ କାର୍ଡ଼ ନମ୍ବର ହେଲେ ଚଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କୁ ଆମାଜନ୍ ପେ ସେକ୍ସନ୍ ଗଲା ପରେ ଆପଣ ଏଇଠି ଖୋଜିବାକୁ ମିଳିବ। ସପୋଜ୍ ଆପଣ ବହୁତ ସାରା ଇଏରେ ଥାଏ, ଇନ୍ସୁରାନ୍ସ ଆଣ୍ଡ ଇନଭେଷ୍ଟରେ ଆପଣ ଦେଖନ୍ତୁ, ଏଠି ଗୋଟେ ଗୋଲ୍ଡ ଭାଲ୍ଟ ଅପସନ୍ ଆସିବ। କାହାର କାହାର ଗୋଲ୍ଡ ଭାଲ୍ଟ ଅପସନ୍ ଆଉ କେଉଁଠି ଥାଇପାରେ, କିନ୍ତୁ ମୋର ତ ପ୍ରାୟ ଇନ୍ସୁରାନ୍ସ ଇନଭେଷ୍ଟର ଅଛି। ବହୁତ ସାରା ଆକାଉଣ୍ଟରେ ବି ଆପଣଙ୍କର ଥିବ ଗୋଲ୍ଡ ଭାଲ୍ଟ ସିଷ୍ଟମ୍। ସପୋଜ୍ ଆପଣ ଏମିତି କରିକି ଆପଣ ଗୋଲ୍ଡ ଭାଲ୍ଟ ଅପସନ୍ଟା ବି ଆପଣ ଖୋଜିପାରିବେ। ଗୋଲ୍ଡ ଭାଲ୍ଟ ଅପସନ୍କୁ ଗଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ buy gold and sell gold ଆପଣ ଅପସନ୍ ଆସିବ, ଯେଉଁଟାକି ଆପଣ ଦେଖନ୍ତୁ, ଏଠି ଆପଣ ଏଣ୍ଟର ଆମାଉଣ୍ଟ ମାରି ଆପଣଙ୍କ ପାଖରେ ଯାହା ଯେତିକି ଆମାଜନ୍ ପେକୁ କ୍ୟାସ୍ କନଭର୍ଟ କରିବେ, ସିମ୍ପଲ୍ ଏଠି ଏଣ୍ଟର ଆମାଉଣ୍ଟ ମାରି ପ୍ରୋସିଡ୍ ଟୁ ବାଏ ସେକ୍ସନକୁ ମାରିବେ। ପ୍ରୋସିଡ୍ ଟୁ ବାଏ ମାରିଲା ପରେ ଆପଣ ଦେଖନ୍ତୁ, ୟୁଜ୍ 5 ଟଙ୍କା ଅଫ୍ 7 ଟଙ୍କା ଆମାଜନ୍ ପେ ବାଲାନ୍ସ, ମାନେ ଆପଣ ଆମାଜନ୍ ପେ ବାଲାନ୍ସ ମୁଁ 5 ଟଙ୍କା ବାଏ କରିଅଛି। ତ simple place order and pay ମାରିଦେବେ। ଆପଣଙ୍କର ସିମ୍ପଲ୍ ଯେମିତିକି ଆମାଜନ୍ ଅର୍ଡ଼ର କରାଯାଏ, ସେମିତି ଏମିତି ଗୋଲ୍ଡ ଭାଲ୍ଟକୁ ବାଏ କରାଯାଏ। କଲା ପରେ ଦେଖନ୍ତୁ, ଏଠି ଆୱେଟିଂ ପେମେଣ୍ଟ କନଫର୍ମେସନ୍, ଏହା ୱାଲେଟ୍ କନଫର୍ମେସନ୍ ହେଲା ପରେ ଆୱେଟିଂ କନଫର୍ମେସନ୍ ବିଲର ପରେ ଆପଣ ବିଲିଂ ID ଆସିବ, ମେସେଜ୍ ଫେସେଜ୍ ପୁରା ଆସିବ। ଦେଖନ୍ତୁ, ପେମେଣ୍ଟ ଡିଡକ୍ଟ ହେଇଗଲା, କନଫର୍ମେସନ୍ ହେଇଗଲା, ଡିଜିଟାଲ କୋର୍ ପରଚେସ୍। ତ ଦେଖନ୍ତୁ, କ୍ୱାଣ୍ଟିଟି ଇନ୍ ଗ୍ରାମ 0.001 ମୋର ଗୋଲ୍ଡ ଅଛି। ତ ସିମ୍ପଲ୍ ଆପଣ ଏଠି ଗଲା ପରେ ଆପଣ ଦେଖନ୍ତୁ, ଏଠି ସିମ୍ପଲ୍ ମ୍ୟାନେଜ୍ ଆମାଜନ୍ ପେକୁ ଯିବେ। ମ୍ୟାନେଜ୍ ଆମାଜନ୍ ପେକୁ ଗଲା ପରେ ଆପଣ ଦେଖନ୍ତୁ, ସିମ୍ପଲ୍ ସେଇ ଗୋଲ୍ଡ ଭାଲ୍ଟ ଅପସନ୍କୁ ଯିବେ। ଗୋଲ୍ଡ ଭାଲ୍ଟ ଅପସନ୍କୁ ଯାଇକି ଦେଖନ୍ତୁ, ଏଠି ଗୋଟେ ସେଲ୍ ଗୋଲ୍ଡ ଅପସନ୍ ଆସିଥିବ, ଫେଚିଂ ଡାଟା ଆସିବ। ଫେଚିଂ ଡାଟା ପରେ ନେଟ୍ ଟିକେ ସ୍ଲୋ ଅଛି, ତ ଫେଚିଂ ଡାଟା ଦେଖନ୍ତୁ। ତ ସେଠି ଏଠି ଗୋଟେ ସେଲ୍ ଗୋଲ୍ଡ ଆସିବ। ଦେଖନ୍ତୁ, ମୋର ଏଠି ଲେଖା ଅଛି your gold balance. ଏଠି ଟିକେ ମନେ ରଖିଥିବେ, 0.01 ଗ୍ରାମ। ତ ଆପଣଙ୍କ ସେଲ୍ ଗୋଲ୍ଡ ବାଲାନ୍ସ ଦେଖିଦେଲା ପରେ ଏଠି ସେଲ୍ ଗୋଲ୍ଡକୁ ଯିବେ। ଗଲା ପରେ ସେଇ 0.001 ଗ୍ରାମର ସେଲ୍ ସିଷ୍ଟମଟା ମାରିବେ। ତ 001 ଗ୍ରାମ ମାରିଦେଲି। ମାରିଲା ପରେ ଦେଖନ୍ତୁ, 4 ଟଙ୍କା 77 ପଇସା, ଆଉ ଯେତିକି ରହିଲା ମୋ ଚାର୍ଜେସ୍ ସେ କଟିଦେଲା। କଲା ପରେ ଆପଣ ଯେଉଁ UPI ID ଦେବେ, ସେଇ UPI ID ଆପଣଙ୍କୁ ଭେରିଫାଏ କରିକି ଆପଣଙ୍କ ବାଲାନ୍ସ ପଳାଇବ। ତ ସିମ୍ପଲ୍ ମୁଁ ମାରିଦେଉଛି। କଲେ କଣ୍ଟିନ୍ୟୁ କଲା ପରେ ସେଇଠି କଣ୍ଟିନ୍ୟୁ ଟୁ ସେଲ୍ ମାରିଦେବେ, ଆଉ ଇଏ ଜଷ୍ଟ 24 ଆୱାର ଭିତରେ ଆପଣଙ୍କ କ୍ରେଡ଼ିଟ୍ ହେଇଯିବ। ତାପରେ ଆପଣ ଦେଖନ୍ତୁ, ଆପଣଙ୍କର UPI ID ମାରିଲା ପରେ ଆପଣ ପୁଣି ଫୋନ୍ର ଆଇଡ଼ିର ପାସୱାର୍ଡ଼ ବି ମାରିବାକୁ ପଡ଼ିବ। ତ ଦେଖନ୍ତୁ, ପ୍ଲେସିଂ ସେଲ୍ ଅର୍ଡ଼ର ହେଇଗଲା, କ୍ରେଡ଼ିଟ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ହେଇଯିବ ଆରାମସେ। ତ ଆପଣଙ୍କୁ ମ୍ୟାନେଜ୍ ଆମାଜନ୍ ପେ ସେକ୍ସନକୁ ଆପଣ 24 ଆୱାର ଭିତରେ, ନହେଲେ ସାଙ୍ଗେ ସାଙ୍ଗେ ବି ପଳେଇ ଆସୁଛି ଗୋଟେ ଗୋଟେ। ଆପଣ ଏମିତି କରିକିନି ଆପଣ ଆମାଜନ୍ ପେକୁ କ୍ୟାସ୍କୁ କନଭର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା। ବହୁତ ଚାର୍ଜେସ୍ ନେଉଛି, ଆଗକୁ ମେ ବି ଆମାଜନ୍ ପେ କିଛି କମ୍ ଚାର୍ଜେସ୍ ନେବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଏମର୍ଜେନ୍ସି ଫଣ୍ଡ ଦରକାର କି ଆମାଜନ୍ ପେ ପେଣ୍ଡିଂ ରହୁଛି, ତ ଆପଣ ଆରାମସେ ତାକୁ ଆମାଜନ୍ ପେକୁ କ୍ୟାସ୍ରେ କନଭର୍ଟ କରିପାରିବେ।